ଭୁବନେଶ୍ୱରର ଏକ ଆଶ୍ରମରେ ଶିବଲିଙ୍ଗ ଅର୍ଦ୍ଧନାରୀଶ୍ୱରଙ୍କୁ ଅଭିଷେକ କରାଯାଇଛି। ଏହି ପରମ୍ପରା 1989 ମସିହାରୁ ପ୍ରଚଳିତ ହୋଇଆସୁଛି। ସମସ୍ତ ନୀତିକାନ୍ତି ସହ ପାଳିତ ହୋଇଛି ରଙ୍ଗ ଅଭିଷେକ। ହୋଲି ଦିନ ନିଆରା ପରମ୍ପରା ଦେଖିବାକୁ ମିଳେ, ଯେଉଁଠି ରଙ୍ଗରେ ମହାପ୍ରଭୁଙ୍କ ଅଭିଷେକ କରାଯାଏ। ଅର୍ଦ୍ଧନାରୀଶ୍ୱରଙ୍କୁ ମହିଳାମାନେ ଅଭିଷେକ କରୁଥିବା ବେଳେ ଶିବଲିଙ୍ଗଙ୍କୁ ବ୍ରାହ୍ମଣ ପୂଜା କରିଥାନ୍ତି।
ହୋଲି ପାଇଁ ସବୁଠି ଉତ୍ସବର ମାହୋଲ। ଆପଣ ଜାଣିଥିବେ ଯେ ସମସ୍ତେ ଯାହା ଭାରତବାସୀ ଓଡ଼ିଶାରେ ସବୁଠି ପାଳନ କରୁଛନ୍ତି ହୋଲି, ଭଗବାନଙ୍କୁ ମଧ୍ୟ ହୋଲି ପାଳନ ଆମେ ଦେଖିଛନ୍ତି। କିନ୍ତୁ ଆପଣ ଅର୍ଦ୍ଧନାରୀଶ୍ୱର ଯିଏ ରହିଛନ୍ତି ଏବଂ ଗୋଟେ ପଟେ ଶିବଲିଙ୍ଗ ରହିଛନ୍ତି, ସେମାନଙ୍କୁ ଅବିରରେ ଅଭିଷେକ କରାଯାଉଛି। ଇଏ ଗୋଟେ ନିଆରା ପରମ୍ପରା ଆପଣ ଦେଖିବାକୁ ପାଇବେ ଯେ ସବୁଠି ଆପଣ ଦେଖିଥିବେ ରୁଦ୍ରାଭିଷେକ ହଉ ବା ଅନ୍ୟାନ୍ୟ ଅଭିଷେକ, କିନ୍ତୁ ଇଏ ଅବିରରେ ଅଭିଷେକ ଗୋଟେ ନିଆରା ପରମ୍ପରା। ଏବଂ ଅର୍ଦ୍ଧନାରୀଶ୍ୱର ଯିଏ ରହିଛନ୍ତି ତାଙ୍କୁ ଅବିରରେ ଅଭିଷେକ କରାଯାଉଛି। ଅନ୍ୟପଟେ ଯେ ଶିବ ଲିଙ୍ଗ ରହିଛନ୍ତି, ଶିବଲିଙ୍ଗକୁ ମଧ୍ୟ ଅବିରରେ ଅଭିଷେକ କରାଯାଉଛି। ତେବେ ଇଏ ଅବିରରେ କାହିଁକି ଅଭିଷେକ କରାଯାଉଛି ଏବଂ କ'ଣ ରହିଛି ୟାର ରୀତି ରିବାଜ ପରମ୍ପରା, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ କଥା ହେବା।
ଏମିତି ତ ମହାଦେବଙ୍କ ଉପରେ ସବୁବେଳେ ବର୍ଣ୍ଣାଭିଷେକ ହେଇ ଆସିଛି, ଏଇ ସବୁବେଳେ ହେଇଛି। ଆମର 89ରୁ ହେଉଛି। ଆମର ଏଠି ଯେଉଁ ହେଉଛି, ଏଠି 89 89ରୁ ପ୍ରତ୍ୟେକ ବର୍ଷ ଏଇ ଦିନରେ ହୁଏ।
89ରୁ ପ୍ରତିବର୍ଷ ଆପଣ ଅବିରରେ ଅଭିଷେକ ଆଚ୍ଛା, ୟାର ଗୋଟେ ସ୍ୱତନ୍ତ୍ର ରହିଛି ତିଥି ଯେ ହୋଲି ଦିନ।
ହୋଲି ଦିନ, କାରଣ ହୋଲି ଦିନ ତ ଆମେ ରଙ୍ଗ ଖେଳୁଛନ୍ତି ନା।
ହଁ
ବାସ୍, ଏଇ ଯେଉଁ ରଙ୍ଗ ଖେଳୁଛନ୍ତି ଏଇଟା ବାପା କ'ଣ ହେଉଛି, ଈଶ୍ୱର ମାନେ ତୁମେ, ତୁମ ମାନେ ତୁମେ ନିଜେ ଈଶ୍ୱର, ତୁମେ ନିଜେ ମଣିଷ।
ଆଜ୍ଞା ଆଜ୍ଞା
ଏଠି ସେଇଆ, ଆମେ କେବଳ ନିଜର ଈଶ୍ୱରକୁ ସେ ପଥର ବିଗ୍ରହ ଦେହରେ ତା ପ୍ଲେସିଂ କରୁଛନ୍ତି। ମମ ପ୍ରାଣ ଇହ ପ୍ରାଣ, ଇହ ପ୍ରାଣ ତବ ପ୍ରାଣ, ଆମେ ଏଇଟା କହୁଛୁ। ଏଇଠି ଯାହା ପ୍ରାଣ ସେଠି ସେୟା ପ୍ରାଣ।
ଆମେ ଗୋଟେ ପଟେ ଦେଖୁଛୁ ଏଠି ପୂଜାରୀ ମାନେ ଯୋଉ ପୁରୁଷମାନେ ରହିଛନ୍ତି ସେମାନେ ଅଭିଷେକ କରୁଛନ୍ତି ଏବଂ ଅନ୍ୟପଟେ ଯିଏ ଅର୍ଦ୍ଧନାରୀଶ୍ୱର ସେଠି ମହିଳାମାନେ। ଇଏ ସ୍ୱତନ୍ତ୍ର ପରମ୍ପରା,
ହଁ, ସ୍ୱତନ୍ତ୍ର ପରମ୍ପରା, ଏ ସ୍ୱତନ୍ତ୍ର।
ସେମାନେ ଏଠି
ସେମାନେ ଏଠି କରନ୍ତିନି, ସେମାନେ ସେଠି କରନ୍ତି, ଏମାନେ ଏଠି କରନ୍ତି।
ଆଚ୍ଛା ଆଚ୍ଛା, ଇଏ ପ୍ରତିବର୍ଷ ପାଳିତ ହୁଏ,
ହଁ, ପ୍ରତ୍ୟେକ ବର୍ଷ ଏଇ ଦିନ।
କେବେଠୁ କରୁଛନ୍ତି ଏବଂ ଏ ପରମ୍ପରା କଣ ରହିଛି?
ଏଇଟା 20 ଇୟର୍ସ ହେଇଗଲାଣି ଏଠି। ଏଇଟା ଆମର ଏଇ ଆଶ୍ରମରେ ଟ୍ୟାଲେଣ୍ଟ ରିସର୍ଚ୍ଚ ସେଣ୍ଟର, ଏ ଆଶ୍ରମରେ ଯେଉଁମାନେ ଆମେ ଆଶ୍ରମବାସୀ ଅଛୁ ଆଜିକି ବହୁତ ଦିନ ହେଲା, ଫିର୍ ବି ମୁଁ ଯାହା ଅନୁମାନ କରୁଛି 20 ବର୍ଷ ହେଇଗଲାଣି। ଅର୍ଦ୍ଧନାରୀଶ୍ୱରକୁ ବିଶେଷ କରି ଲେଡ଼ିଜ୍ ମାନେ, ଆମେ ଯେଉଁ ସ୍ତ୍ରୀ ଲୋକମାନେ ଅଛୁ, ଅର୍ଦ୍ଧନାରୀଶ୍ୱରଙ୍କୁ ଆମେ ରଙ୍ଗରେ ଅଭିଷେକ କରାଯାଉ। ଆକୁ କୁହାଯାଏ ରଙ୍ଗାଭିଷେକ। ତେଣୁ ଏଇଟା ବହୁତ ଦିନ ଧରି ଆସିଛି। ଏଇଟା ଗୋଟେ ଆନନ୍ଦ ଉଲ୍ଲାସର ଦିନ। ଆଜି ଯେମିତି ରାଧାକୃଷ୍ଣ ହୋଲି ଖେଳୁଛନ୍ତି, ସବୁ ଦେବଦେବତା ଘରେ ବି ଉଲ୍ଲାସ ଚାଲିଛି, ସେଇଠି ଏଠି ଏମିତି ଆମର ଆଶ୍ରମରେ ଅର୍ଦ୍ଧନାରୀଶ୍ୱରକୁ ଆମେ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗାୟିତ କରି ଆନନ୍ଦ ଅନୁଭବ କରୁ।
ଏ ରଙ୍ଗାଭିଷେକ ଗୋଟେ ସ୍ୱତନ୍ତ୍ର ନିଆରା, ଆମେ ଯଦି କହିବା ଯେ ନିଆରା ଅନୁଭୂତି ମଧ୍ୟ ସେମାନଙ୍କର, ଯେ ପ୍ରତିବର୍ଷ ହୋଲି ଦିନ ସେମାନେ ମହା ଯିଏ ରହିଛନ୍ତି ଶିବଲିଙ୍ଗ ଏବଂ ଅର୍ଦ୍ଧନାରୀଶ୍ୱର ସେମାନଙ୍କର ରଙ୍ଗାଭିଷେକ କରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।